ଦେଶର ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ସେମାନଙ୍କ ଆୟର ଅଧାରୁ ଅଧିକ ନିର୍ବାଚନୀ ବଣ୍ଡ ଜରିଆରେ ସଂଗ୍ରହ କରିଛନ୍ତି। ଇଲେକ୍ଟ୍ରାଲ ବଣ୍ଡ ଏବେ ସବୁ ଦଳର ପସନ୍ଦ ହୋଇଛି। ଏଡିଆର୍ ରିପୋର୍ଟରୁ ଏ ତଥ୍ୟ ମିଳିଛି। ବିଜେଡି ସମେତ ଦେଶର 42ଟି ଆଞ୍ଚଳିକ ଦଳର ମୋଟ ଆୟ 2019-20 ଆର୍ଥିକ ବର୍ଷରେ 877.957 କୋଟି ରହିଛି। ଏଥିରୁ 50.97% ବା 447 କୋଟି 49 ଲକ୍ଷ 80 ହଜାର ଟଙ୍କା ଏ ଦଳଗୁଡ଼ିକ ନିର୍ବାଚନୀ ବଣ୍ଡ ମାଧ୍ୟମରେ ସଂଗ୍ରହ କରିଛନ୍ତି। ଆଞ୍ଚଳିକ ଦଳଗୁଡ଼ିକ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିବା IT ରିଟର୍ଣ୍ଣକୁ ନେଇ ନିର୍ବାଚନ ଖର୍ଚ୍ଚ ଉପରେ ନଜର ରଖୁଥିବା ଇଲେକ୍ସନ ୱାଚ୍ ଏଡିଆର୍ ପକ୍ଷରୁ ଏହି ହିସାବ ଦିଆଯାଇଛି। 42ଟି ଆଞ୍ଚଳିକ ଦଳ ଭିତରେ ବିଜୁ ଜନତା ଦଳ 2019-2020ରେ ମୋଟ 90 କୋଟି 35 ଲକ୍ଷ ଟଙ୍କା ଚାନ୍ଦା ପାଇଥିବା ବେଳେ ଏଥିରୁ କେବଳ ନିର୍ବାଚନ ବଣ୍ଡ 50 କୋଟି 50 ଲକ୍ଷ ବୋଲି ଜଣାପଡ଼ିଛି। ବିଜେଡି 18-19ରେ 249 କୋଟି 31 ଲକ୍ଷ ଟଙ୍କା ଦାନ ପାଇଥିବା ବେଳେ 19-20ରେ ଏହା 90 କୋଟି 35 ଲକ୍ଷକୁ କମିଯାଇଛି। ତେବେ 19-20ରେ ବିଜେଡି ଏକ ଆଞ୍ଚଳିକ ଦଳ ଭାବରେ ସବୁଠାରୁ ଅଧିକ 186 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ଦେଖାଇଛି। ଏହାପରେ ଟିଡିପି ବା ତେଲୁଗୁ ଦେଶମ ପାର୍ଟି 108 କୋଟି 84 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ଅନ୍ୟପକ୍ଷରେ 19-20ରେ ସାତଟି ଜାତୀୟ ଦଳ ସେମାନଙ୍କ ଆୟର 62% କେବଳ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ସଂଗ୍ରହ କରିଛନ୍ତି। ଏହାର ପରିଣାମ ଥିଲା 2993 କୋଟି 82 ଲକ୍ଷ ଟଙ୍କା।